ଯୁବପିଢ଼ିମାନେ କରୋନା ଭ୍ୟାକ୍ସିନ୍ ନେବା ପୂର୍ବରୁ ନିଜର ମୂଲ୍ୟବାନ ରକ୍ତକୁ ଥାଲେସେମିଆ ରୋଗୀ ଓ ଗର୍ଭବତୀ ମାଙ୍କ ନିମନ୍ତେ ଦାନ କରିବାକୁ କ୍ଲବ ଦି ୟୁଥ୍ ମାସର ସମ୍ପାଦକ ରାଜେଶ ରାଉତଙ୍କ ପକ୍ଷରୁ ଆଜିର ଯୁବପିଢ଼ିଙ୍କୁ ଅନୁରୋଧ କରିଛନ୍ତି ଯାଜପୁର ବାସିନ୍ଦା ଅଭିମନ୍ୟୁ ମିଶ୍ର। ବିଗତ କିଛି ବର୍ଷ ହେବ ଯାଜପୁର ରୋଡ ଗୋଶ୍ରୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 47 ଗୋଟି ଥାଲେସେମିଆ ପିଲାଙ୍କୁ ରକ୍ତ ଯୋଗାଇ ଦେବା ସହ ପ୍ରତିବର୍ଷ ଥାଲେସେମିଆ ସଚେତନତା କାର୍ଯ୍ୟକ୍ରମ କରି ସହିତ ପିଲାଙ୍କୁ ସ୍ୱାସ୍ଥ୍ୟ ସେବା, ଔଷଧ, ଥାଲେସେମିଆ କାର୍ଡ, ପେନ୍ସନ୍ ଖାତା କରିବା ସହ କଟକ ନେଇ ଉନ୍ନତମାନର ଚିକିତ୍ସା ଯୋଗାଇ ଆସୁଥିବା କ୍ଲବ ଦି ୟୁଥ୍ ମାସର ସମ୍ପାଦକ ରାଜେଶ କୁମାର ରାଉତ, ଶ୍ରଦ୍ଧେୟ ଟିକିନା ଭାଇ ଆଜି ଏହି କରୋନା ମହାମାରୀ ସମୟରେ ରକ୍ତ ଭଣ୍ଡାରରେ ରକ୍ତ ଅଭାବ ଦେଖାଦେଉଥିବା ବେଳେ କିପରି ଆଜିର ଯୁବପିଢ଼ିଙ୍କୁ ରକ୍ତଦାନ ପାଇଁ ଉତ୍ସାହିତ କରି ରକ୍ତଦାନ କରିବା, ଏହା ରାଜେଶ ଓ କ୍ଲବ ଦି ୟୁଥ୍ ମାସର ମୁଖ୍ୟ ଲକ୍ଷ୍ୟ ଥିଲା ଓ ବହୁ ଯୁବପିଢ଼ି ଆସି ରକ୍ତଦାନ କରି ଥାଲେସେମିଆ ପିଲାଙ୍କୁ ରକ୍ତ ଯୋଗାଇ ଆସୁଥିବା ସବୁବେଳେ ଯୁବପିଢ଼ି 18ରୁ 45 ବର୍ଷର ଯୁବକ ଯୁବତୀ 90% ଶତକଡ଼ା ରକ୍ତଦାନ କରି ରକ୍ତ ଅଭାବ ଦୂର କରିଥାନ୍ତି। କିନ୍ତୁ ଯେବେଠାରୁ କୋଭିଡର ଭୟାବହ ବଢ଼ିବାକୁ ଲାଗିଲା, ତାକୁ ଲକ୍ଷ୍ୟ କରି ସରକାର ଯୁବପିଢ଼ି 18ରୁ 45 ବର୍ଷ ଯୁବପିଢ଼ିମାନଙ୍କୁ କରୋନା ଟୀକାକରଣ କରାଇବା ପାଇଁ ଦିନ ଧାର୍ଯ୍ୟ ନିଷ୍ପତ୍ତି ନେବା ପରେ ବର୍ତ୍ତମାନ ଥାଲେସେମିଆ ରୋଗୀ ଓ ଗର୍ଭବତୀ ମହିଳା, କର୍କଟ ରୋଗୀ, ଅନ୍ୟାନ୍ୟ କ୍ଷେତ୍ରରେ ରକ୍ତ ନେଉଥିବା ଯେଉଁ ଯୁବକ ଯୁବତୀମାନେ କରୋନା ଟୀକା ନେବେ, ସେହି ବ୍ୟକ୍ତିମାନେ ନିଜର ମୂଲ୍ୟବାନ ରକ୍ତକୁ ଆଉ 3 ମାସ ପର୍ଯ୍ୟନ୍ତ ରକ୍ତଦାନ କରିପାରିବେ ନାହିଁ। ତେଣୁ ଏହି ରକ୍ତ ଅଭାବକୁ ଦୂରୀକରଣ କରିବା ନିମନ୍ତେ ଯାଜପୁର ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ କ୍ଲବ ଦି ୟୁଥ୍ ମାସ୍ ପକ୍ଷରୁ ଯୁବକ ପିଢ଼ିମାନଙ୍କୁ ଅନୁରୋଧ କରିଛନ୍ତି।
ରାଜେଶ କୁମାର ରାଉତ, ସମ୍ପାଦକ, କ୍ଲବ ଦି ୟୁଥ୍ ମାସ୍।
ହଁ, କ'ଣ କହିବେ, ଆଜି ଯେଉଁ ବର୍ତ୍ତମାନ ବ୍ଲଡ଼ କ୍ରାଇସିସ୍ ଦେଖାଦେଉଛି ଆଗକୁ, ତା ପାଇଁ ଯେଉଁ ଆପଣ ସଚେତନ କାର୍ଯ୍ୟକ୍ରମ କରୁଛନ୍ତି, କ'ଣ ଉଦ୍ଦେଶ୍ୟ ରହିଛି, କ'ଣ କହିବେ?
ଏବେ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ତ ଯେଉଁମାନେ କରୋନା ଟୀକା ଭ୍ୟାକ୍ସିନ୍ ନେବେ, ତ ସେମାନେ ମିନିମମ୍ ଅଛି 3 ମାସ ପର୍ଯ୍ୟନ୍ତ ରକ୍ତଦାନ କରିପାରିବେ ନାହିଁ। ତ ଆମର ମୁଖ୍ୟ ଉଦ୍ଦେଶ୍ୟ ରହୁଛି ଯେ ଯେଉଁ ଥାଲାସେମିଆ ଛୁଆମାନେ ଅଛନ୍ତି, ପ୍ରତ୍ୟେକ ମାସରେ ଅଛି ସେମାନେ ରକ୍ତ ନେଉଛନ୍ତି, ଆଜୀବନ ନେବେ। ତ 47ଟା ଥାଲାସେମିଆ ପେସେଣ୍ଟ ଅଛନ୍ତି। ଆମର ମୁଖ୍ୟ ଉଦ୍ଦେଶ୍ୟ ରହୁଛି ସେ ଛୁଆମାନଙ୍କୁ ରକ୍ତ ଅଭାବ କେମିତି ଦୂର କରାଯିବ। ତ ଆଜିର ଯେଉଁ ମାନେ 2 ତାରିଖଠୁ 18 ବର୍ଷରୁ 45 ବର୍ଷ ପିଲାମାନେ, ଯେଉଁ ଯୁବକମାନେ ଅଛି, ସେମାନେ ଭ୍ୟାକ୍ସିନ୍ ନେବା ଆରମ୍ଭ କରିବେ। ତ ସେମାନେ ଯଦି ଏବେ ଭ୍ୟାକ୍ସିନ୍ ନେବା ଆରମ୍ଭ କରିବେ, ସେମାନେ 3 ମାସ ପର୍ଯ୍ୟନ୍ତ ଆଉ ରକ୍ତଦାନ କରିପାରିବେ ନାହିଁ। ଆମର ମୁଖ୍ୟ ଉଦ୍ଦେଶ୍ୟ ରହୁଛି ଯେ ସେମାନେ ଭ୍ୟାକ୍ସିନ୍ ନେବା ପୂର୍ବରୁ ପ୍ରଥମେ ଆସି ରକ୍ତଦାନ କରନ୍ତୁ, ଯାହାଦ୍ୱାରା ଥାଲାସେମିଆ ପିଲାମାନଙ୍କର ରକ୍ତ ଅଭାବ ଦୂର ହୋଇପାରିବ। ଦ୍ୱିତୀୟତଃ, ସେମାନେ 3 ମାସ ପର୍ଯ୍ୟନ୍ତ ଆଉ ଇଏ।
ଏହି କାର୍ଯ୍ୟକ୍ରମ ଯାଜପୁର ରୋଡ ବ୍ଲଡ ବ୍ୟାଙ୍କଠାରେ ଆୟୋଜନ କରିଥିଲେ। ଯେଉଁ ଯୁବକମାନେ କରୋନା ଟୀକା ନେବେ, ସେମାନେ ନିଜର ବହୁମୂଲ୍ୟ ରକ୍ତକୁ ଏହି ଥାଲେସେମିଆ ରୋଗୀ ଓ ଗର୍ଭବତୀ ମାଙ୍କ ନିମନ୍ତେ ସ୍ୱେଚ୍ଛାକୃତ ଭାବରେ ଦାନ କରିବାକୁ ଅନୁରୋଧ କରିଛନ୍ତି। ରକ୍ତଦାନ କରିବା ପରେ ନିଜର ସୁବିଧା ଅନୁଯାୟୀ ଭ୍ୟାକ୍ସିନ୍ ନେବାକୁ ଅନୁରୋଧ କରିଛନ୍ତି, ଯାହାଦ୍ୱାରା ରକ୍ତ ଅଭାବ ଦୂର ହୋଇପାରିବ ଓ ଯୁବପିଢ଼ି ଭ୍ୟାକ୍ସିନ୍ ନେଇ ନିଜେ ସୁସ୍ଥ ମଧ୍ୟ ରହିପାରିବେ। ଏହି କାର୍ଯ୍ୟକ୍ରମ ଆରମ୍ଭରୁ ପ୍ରଥମେ କ୍ଲବର କିଛି ଯୁବପିଢ଼ି ଥାଲେସେମିଆ ପିଲାଙ୍କୁ ରକ୍ତଦାନ କରିଥିଲେ ଓ ମାସ୍କ, ସାନିଟାଇଜର ଦିଆଯାଇଥିଲା ଓ କ୍ଲବର ସମ୍ପାଦକ ରାଜେଶ କୁମାର ରାଉତ କରୋନା ସଚେତନତା ବାର୍ତ୍ତାମାନ ଥାଲେସେମିଆ ପିଲାଙ୍କୁ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ଉପସ୍ଥିତ ରହି ପରିଚାଳନା କରିଥିଲେ କ୍ଲବର ସଭାପତି ପ୍ରକାଶ କୁମାର ଜେନା, ସନ୍ତୋଷ ରାଉତ, ଅଜିତ ପରିଡ଼ା, ତବିନ ସାମଲ, ମନୋଜ ଦାସ, ଅସିତ ଦାସ, ରଘୁନାଥ ପାତ୍ର, ରଞ୍ଜନ ମଲ୍ଲିକ, ସମରେନ୍ଦ୍ର ବେହେରା। Bureau report, MBTV.